ନମସ୍କାର। ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି ଯେ ଯଦି ଯିଏ ବେଆଇନ ଭାବେ ଗାଡ଼ି ପାର୍କିଂ କରିବ, ତେବେ ସେଇ ଗାଡ଼ି ପାର୍କିଂ କରିଥିବା ବ୍ୟକ୍ତିର ଗାଡ଼ିର ଫଟୋ ଯଦି ପଠାଇବେ, ତାଙ୍କୁ ପୁରସ୍କାର ମିଳିବ। ନିହାତି ରୂପରେ ଗୋଟେ ଭଲ ନିଷ୍ପତ୍ତି ନୀତିନ ଗଡ଼କରୀଙ୍କ। ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି ମୁଁ କହିବି। କିନ୍ତୁ ଏଇ ଜିନିଷ କରିବା ପୂର୍ବରୁ ପ୍ରଥମେ ଜନସଚେତନତା ଆବଶ୍ୟକ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ସୂଚନା ଫଳକ ରହିବା ବିଧେୟ ଏବଂ ଗାଡ଼ି ପାର୍କିଂର ସେଇ ସ୍ଥାନ ନିରୂପଣ କରିବା ଆବଶ୍ୟକ। ଏତେ ସଂଖ୍ୟକ ଗାଡ଼ି କେମିତି ରହିବ, କେଉଁଠି ରହିବ? ଆଉ ଯଦି ଗାଡ଼ି ପାର୍କିଂର ସୁବିଧା ସୁଯୋଗ ସୃଷ୍ଟି ନ କରିକି ଲୋକଙ୍କୁ କେବଳ ଜୋରିମାନା ବାବଦକୁ କେବଳ ଫାଇନ୍ ଆଦାୟ କଲେ ହେବନି, କଥାଟା ଠିକ୍ ହେବନି, ଭୁଲ ହେବ ଏବଂ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇପାରେ, ଲୋକଙ୍କ ମଧ୍ୟରେ ଅସନ୍ତୋଷ ଭାବ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ମୋର ମତରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ଆମେ କହିବା। କିନ୍ତୁ ସରକାରଙ୍କ ତରଫରୁ ସୂଚନା ଫଳକ ଏକ ନମ୍ବର, ଦୁଇ ନମ୍ବର ହେଲା ଆଉ ଗାଡ଼ି ପାର୍କିଂ କରିବା ପାଇଁ ଯେଉଁ ସ୍ଥାନ ଦରକାର, ସରକାରଙ୍କ ତରଫରୁ ବିସ୍ତୃତ ଭାବରେ ସେଇଟା ଆଲୋଚନା କରିକି ଆଉ ସେଇଟା ଲୋକଙ୍କ ସୁବିଧା ଦୃଷ୍ଟିରୁ, ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ କରିବା ଉଚିତ। ଧନ୍ୟବାଦ।